ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କାଶୀପୁର ବ୍ଲକ ଟିକିରି ଖବର ଉପରେ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିର ଖବର ଭଲ ଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। 2 ବର୍ଷ ପରେ ପ୍ରଭୁ ଭକ୍ତଙ୍କୁ ବଡ଼ ଦାଣ୍ଡରେ ଦେଖା ଦେଇଛନ୍ତି। ଟିକିରି ଜଗନ୍ନାଥ ମନ୍ଦିରରୁ ସିଧା ପ୍ରସାରଣ। ତିନି ଠାକୁରଙ୍କୁ ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ ପହଣ୍ଡି ବିଜୟ କରିସାରିବା ପରେ ପୂଜକମାନଙ୍କ ଦ୍ୱାରା ରଥାରୂଢ଼ କରାଯାଇଥିଲା। ଏହି ଯାତ୍ରାରେ ହାରାହାରି 10,000ରୁ ଅଧିକ ଭକ୍ତଙ୍କ ଭିଡ଼ରେ ପ୍ରଭୁ ବିଜେ ହେଲେ ମାଉସୀମା ମନ୍ଦିରକୁ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ରଥଯାତ୍ରା ହୋଇଥିବାରୁ ଭକ୍ତମାନେ ବେଶ ଆନନ୍ଦ ଉଲ୍ଲାସ ଓ ଶ୍ରଦ୍ଧାର ସହ ତିନି ଠାକୁରଙ୍କୁ ଘଣ୍ଟ ଘଣ୍ଟା ହୁଳହୁଳି ଦେଇ ନେଉଥିବା ଦେଖିବାକୁ ମିଳିଥିଲା। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ ହୋଇ ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିବା ବେଳେ ମନ୍ଦିର ପରିଚାଳନା କମିଟି ଓ ସ୍ୱେଚ୍ଛାସେବୀମାନେ ବିଭିନ୍ନ ସହାୟତାରେ ନିୟୋଜିତ ରହିଥିଲେ। ଭକ୍ତ ଓ ଶ୍ରଦ୍ଧାଳୁମାନେ ବହୁ ଖୁସିରେ ତିନି ଠାକୁରଙ୍କ ରଥ ଟାଣିଥିଲେ। କାଳିଆ ଠାକୁର ତୁମର କି ଅପୂର୍ବ ମହିମା ବୋଲି ଅଭିହିତ କରିଥିଲେ। କିଛି ମହିଳା ଭକ୍ତମାନେ ଜଗାଙ୍କର ରଥଯାତ୍ରାକୁ ଦେଖିବା ପାଇଁ ଭାବ ବିହ୍ୱଳ ହୋଇ ଭଜନ କୀର୍ତ୍ତନ ମାଧ୍ୟମରେ କାଳିଆ ପ୍ରେମରେ ହଜି ଯାଇଥିଲେ। ସୁରୁଖୁରୁରେ ରଥ ଟଣା ଯାଇଥିଲା। ଟିକିରିରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।